ଆଜ୍ଞା, ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍କୁ ଆଜ୍ଞା ଆମେ ଆଇଛୁ ବର୍ତ୍ତମାନ। ତ ନଙ୍ଗା ପ୍ଲେସ୍ ଆଜ୍ଞା, ରିଲ୍ କରିବାକୁ ଆଇଥିଲୁ। ତ ବର୍ତ୍ତମାନ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଠି ଏୟାରପୋର୍ଟ ହେବାର ଅଛି। ତ ଏଇ ଯେଉଁ ବାଡ଼ ଆପଣମାନେ ଦେଖୁଥିବେ, ଏ ଯେଉଁ ସବୁ ପାଚେରୀ ହେଇଛି, ଏ ଅଲରେଡ଼ି କାମ ଚାଲିଛି। ତ ଆଉ ବର୍ଷେ 2 ବର୍ଷ ଲାଗିପାରେ କି ତାଠୁ ଅଧିକ ସମୟ ଲାଗିପାରେ। ତ ଆପଣମାନଙ୍କୁ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖିପାରୁଥିବେ ଆଜ୍ଞା କେଉଁ ଭଳିଆ ପ୍ଲେସ୍, ପୁରା ସମୁଦ୍ର କୂଳ ପାଖାପାଖି। ଏପଟେ ସମୁଦ୍ର ରହୁଛି, ଆପଣ ଦେଖିପାରୁଥିବେ। ତ ବିଜୁନା ମୁଁ ଆଇଥିଲୁ, ରିଲ୍ କରିବାକୁ ଆଇଥିଲୁ। ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇ ଦେବାକୁ, ତ ଆପଣମାନଙ୍କୁ ଦେଖିବା ପାଇଁ ଜାଗା ଆଜ୍ଞା ବହୁତ ବଢ଼ିଆ ଜାଗା ଆଜ୍ଞା। କେବେ ଯଦି ପୁରୀ ଆସିବେ, ତାହେଲେ ଏପଟକୁ ନିଶ୍ଚୟ ଆସିବେ। ଏଇ ଆମେ ଯେଉଁଠିକି ଆଇଛୁ ଆଜ୍ଞା, ଏଇଟା ହେଲା ଇକୋ ରୋଡ଼। ଆମର କଣ୍ଠପୁରଠୁ ଅତି କମରେ 5 କିଲୋମିଟର ଖଣ୍ଡେ ହେବ। ତ ଆପଣ ଯଦି ପୁରୀରୁ ଆସିବେ, ଟୋଟାଲି ଆପଣଙ୍କୁ ଯାହା ବି 7-8 କିଲୋମିଟର ଲାଗିଯିବ ଆପଣଙ୍କୁ। ତ ଗାଇସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ଆପଣ ଦେଖିପାରୁଥିବେ ଏଇ ରାସ୍ତା ଆଜ୍ଞା। ଇଏ ଆହୁରି ଆଜ୍ଞା ବାଲି ଥିଲା, କିନ୍ତୁ ବର୍ଷା ଆଉ ଏଇ ଯେଉଁ ଦିନକୁ ଦିନ ବାଲି ଏଠୁ କମି କମି ଯାଉଛି। ତ ଆଜ୍ଞା ଦେଖୁଥିବେ କେଉଁ ଭଳିଆ ଜାଗା ଇଏ, ପୁରା ଭୟଙ୍କର ଜାଗା ଆଜ୍ଞା। ଆଉ ଏଠିକି ଆଇଲେ ଆଜ୍ଞା ସମସ୍ତଙ୍କ ମନ ପ୍ରେମ ଆଜ୍ଞା। ଗୋଟେ ଏମିତି ଜାଗା, ସମସ୍ତଙ୍କ ମନ ପ୍ରେମ, ମୋ ମନ ତ ଫୁଲ ପ୍ରେମ। ତ ଗାଇସ୍, ଫାଇନାଲି ଆମେ ସମୁଦ୍ର କୂଳେ ବର୍ତ୍ତମାନ, ପୁରୀ ସମୁଦ୍ର କୂଳ, ଏଇଟା ପୁରୀ ବିଚ୍। ବର୍ତ୍ତମାନ ଆମେ ଏଇଟାକୁ କହୁଛୁ ଇକୋ ରୋଡ଼ ବିଚ୍, କାରଣ ପୁରୀ ବିଚ୍ ସେପଟେ ରହିଲା। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ପାଇବେ ପୁରୀ ବିଚ୍ ଟ୍ରାଭେଲ୍। ତ ଗାଇସ୍, ଇଏ ଯେଉଁ ଜାଗା ଆଜ୍ଞା କେଉଁ ଭଳିଆ ଲାଗୁଛି, ଆପଣଙ୍କୁ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଏ ସାନ ଭାଇଟାକୁ। ତ ବର୍ତ୍ତମାନ ଟିକେ ଗୋଡ଼ ଧୋଇଦେବା। ବର୍ତ୍ତମାନ ବିଜୁନା କଙ୍କଡ଼ା ମାନଙ୍କୁ ଧରିବ ବୋଲି ବ୍ୟସ୍ତ ଅଛି ଭାଇ, କିନ୍ତୁ କାମ ନୁହଁ। କଙ୍କଡ଼ା ଏତେ ସହଜରେ ଏଠି ଆଜ୍ଞା ଧରା ପଡ଼ିବେନି। ଦେଖନ୍ତୁ ଆଜ୍ଞା, କେତେ କେତେ କଙ୍କଡ଼ା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ, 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 ଗଲା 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 ଗଲା। ଦେଖନ୍ତୁ ଆଜ୍ଞା, କେତେ କଙ୍କଡ଼ା ଆଜ୍ଞା। ଓ ବୋଲ। ତ ଗାଇସ୍, ବିଜୁନା କଙ୍କଡ଼ା ଧରି ପାରିଲାନି, ତ ବର୍ତ୍ତମାନ ମୁଁ ଟ୍ରାଏ କରିବି, ପୁରା ଚେଷ୍ଟା କରିବି ଗୋଟେ କଙ୍କଡ଼ା ଧରିବା ପାଇଁ। ତ ବର୍ତ୍ତମାନ ଦେଖୁଥିବେ ଆଜ୍ଞା, ସେଠି କଙ୍କଡ଼ା ଅଛି, ତ ମୁଁ ପ୍ରିପାରେସନ୍ ହେଉଛି। ଏ ବୋଉଲୋ।
ରହିଛ।
ଗାମୁଛା ଗଲା, ଓଦା ହେଇଗଲା ରେ ଗାମୁଛା।
ତମେ ଥୋଇବା କଥା।
ହଉ ହଉ। ଛପି ଛପିକି ଆଜ୍ଞା ଧରିବାକୁ ପଡ଼ିବ, କାରଣ ସେ ବହୁତ ଫାଷ୍ଟ, ବହୁତ ଚାଲାକ ଆଜ୍ଞା। ଏମିତି ମଣିଷ ବି ତାକୁ ଫେଲ୍ କରିଯାଆନ୍ତି। କିନ୍ତୁ ଆପଣଙ୍କୁ ବାଦା କରି ଯାଉଛି ଆଜ୍ଞା, ଗୋଟେ କଙ୍କଡ଼ା ଧରିକି ଆପଣମାନଙ୍କୁ ଦେଖେଇବି। ବାସ୍, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ପୁରା ଆଜ୍ଞା। ବହୁତ କଙ୍କଡ଼ା ଏଠି ଅଛନ୍ତି। ଖାଲି ଖାଲି ସୁବିଧା ସୁଯୋଗକୁ ଅପେକ୍ଷା କରିକି ତାଙ୍କୁ ଧରିବା ଦରକାର। ଭଗବାନ କରନ୍ତୁ ଗୋଟିଏ ଧରିଦେବେ, ଛାଡ଼ିଦେବି, ମାରିବିନି ଆଜ୍ଞା, ମାରିବିନି। ଧୀରେ ଧୀରେ ଆଉନ୍ତି। କେମିତି କ'ଣ କରିବା, ଭାରି ଟେନସନ୍ ଲାଗୁଛି। ଏ ଲହଡ଼ଟା ଯାଉଛି ବାରମ୍ବାର ପଳଉଛି।
ସେ ଜାଣି ଶୁଣିକି ଭିତରକୁ ଯାଉନ୍ତି। ହଁ, ଜାଣି ଶୁଣିକି ପଳଉନ୍ତି ଭିତରକୁ ବା। ହେ ବୁଟେ, ସେ କାଚଟା ମୁଁ ନେଇକି ଯାଉଛି। ଗୋଟେ କାଚ ଧର, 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 ଧର। ତୁ ଆଗେ କୁଆଡ଼େ ଗଲା?
ତ ଗାଇସ୍, ବର୍ତ୍ତମାନ ବିଜୁନା ଗୋଟେ କଙ୍କଡ଼ା ଧରିଛି, ସମୁଦ୍ର କଙ୍କଡ଼ା ଦେଖିପାରୁଥିବେ। ଦେଖେ ଦେଖେ, ଉପରକୁ ବ୍ଲର୍ ହେଇଯାଉଛି ଭାଇ। କମ୍ ଚାଲାକ ଦେଖୁନ୍ତି। ଏଇଟା ତାର ଆଖି ଯୋଉଟାକ ଦେଖୁନ୍ତି, ଯୋଉଟାକ ଆଖି ଇଏ ଏକ ଦୁଇ। ବୁଝିଲା? ତଳେ ଛାଡ଼ିଲୁ, ତଳେ।
ଏ ଗଲା, ଗଲା। ଭାଇ, କେବେ ଧରିବନି, ଆସ, ଆସ, ଆଡ଼େ ଆସ।
ହଁ, ତ ଗାଇସ୍, ବାହାଦୁରୀ ଭଳିଆ କହୁଛି ଧରିବେନି ଆଜ୍ଞା। ମନେ ମନେ ଧରିକି ପୁରା ନଦୀକୁ ପ୍ୟାଣ୍ଟ ପର୍ଯ୍ୟନ୍ତ ଓଦା ହେଇଗଲା। ତ ମୁଁ ହାର ମାନିଲି, ମୁଁ ଧରିପାରିବିନି ତାକୁ। ବିଜିନା ଗୋଟେ କେମିତି ଗୋଟେ ଧରିଥିଲା, ଆଉ କ'ଣ କରିବା? ହଉ ଚାଲ। ବହୁତ ଚେଷ୍ଟା କଲି, କିନ୍ତୁ କ'ଣ କରିବି, ହାର ମାନିଗଲି ଆଜ୍ଞା। ଗର୍ବ କରିବା କଥା ନୁହଁ। ଗର୍ବ ଗର୍ବ ହରି, ସରି, ଗର୍ବ ଗର୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଆଉ ଚାଲ ଯିବା।
ହଁ, ଧଇଲା, ଆସ ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ। ବାପୁ, ଓଦା ହେଇଗଲି। ଧଇଲା କି? ହଁ, ରହିଥ, କାମୁଡୁ, ରହିଥ। କେତେ ବାଟ ଯାଇ ଧଇଲ?
ତ ଗାଇସ୍, ଫାଇନାଲି ଧରି ଦେଇଛୁ, 7 ଫୁଟ ହେଇଯାଇଛି। ତ ବର୍ତ୍ତମାନ छोड़ेंगे नहीं, जब तक तोड़ेंगे नहीं तब तक छोड़ेंगे नहीं। ପୁରା କାମୁଡ଼ି ପକଉଛି। छोड़ दे बच्चू। ଧରିଛି ସିନା ଆଜ୍ଞା, ବହୁତ କଷ୍ଟ ହଉଛି।
ଆଙ୍ଗୁଠି ଦିଟା ଧରି ପକା।
ତୋ ବୋଉଟାର ଛାଡ଼ିଦେ।
ଛାଡ଼ ତାକୁ, ଛାଡ଼।
Sorry ass DJ.